ଉତ୍କଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ କୋରାପୁଟ ଜିଲ୍ଲା ଆବାହକ ତଥା ନବରଙ୍ଗପୁର ଓକିଲ ସଂଘର ପୂର୍ବତନ ସଭାପତି, ବରିଷ୍ଠ ସମାଜସେବୀ ଶ୍ରୀ ଅଶୋକ କୁମାର ମିଶ୍ର ମୃତ୍ୟୁବରଣ କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଭିନ୍ନ ସମୟରେ ଅଣ କଂଗ୍ରେସ ରାଜନୀତିରେ ସେ ଜଣେ ଆଗଧାଡ଼ିର ନେତା ଥିଲେ। ବିଗତ ବିଧାନସଭା ନିର୍ବାଚନରେ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରଭାରୀ ଭାବେ କାମ କରିଥିଲେ। ତାଙ୍କରି ଉଦ୍ୟମରେ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବହୁ ଭୋଟରେ ନିର୍ବାଚିତ ହୋଇଥିଲେ। ଉତ୍କଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ଜିଲ୍ଲା ଆବାହକ ଭାବେ ବିଭିନ୍ନ ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସଂଗଠନ କାର୍ଯ୍ୟକ୍ରମ ପରିକଳ୍ପନା କରିବା ପାଇଁ ଜନ ଅଭିଯୋଗ ଶିବିର ଓ ପରବର୍ତ୍ତୀ କାର୍ଯ୍ୟକ୍ରମରେ ସେ ନିଜକୁ ନିୟୋଜିତ କରିଥିଲେ। ଗତ 23 ତାରିଖ ଦିନ ଉତ୍କଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ରାଜ୍ୟ ଆବାହକ ଶ୍ରୀ ସୁବ୍ରତ କୁମାର ନନ୍ଦଙ୍କ କୋରାପୁଟ ଗସ୍ତ ସମୟରେ ଜୟପୁରଠାରେ ସାମ୍ବାଦିକମାନଙ୍କୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତାଙ୍କର ଅକାଳ ବିୟୋଗରେ ଉତ୍କଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ରାଜ୍ୟ କମିଟି ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ସଂଗଠନ ଆବାହକ ବରିଷ୍ଠ ଆଇନଜୀବୀ ସୁବ୍ରତ କୁମାର ନନ୍ଦ, ରାଜ୍ୟ ସମ୍ପାଦକ ଶ୍ୟାମସୁନ୍ଦର ପଣ୍ଡା, ନବରଙ୍ଗପୁର ଜିଲ୍ଲା ସଭାପତି ଈଶ୍ୱର ରାଓ, ରାଜ୍ୟ ସଂଯୋଜକ ସୁଭାଷ ପଣ୍ଡା, ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବ୍ଲକ ସଂଯୋଜକ ଶ୍ରୀ ଗୌରୀଶଙ୍କର ମିଶ୍ର, ରାୟଗଡ଼ା ଜିଲ୍ଲା ସଂଯୋଜକ ବିଶିଷ୍ଟ ସାମ୍ବାଦିକ ଶ୍ରୀ ରାଧାକୃଷ୍ଣ ପଟ୍ଟନାୟକ, ନବରଙ୍ଗପୁର ଜିଲ୍ଲା ସମ୍ପାଦକ ଆଦିବାସୀ ନେତା ଶ୍ରୀ ଅର୍ଜୁନ ଭତ୍ରା, କୋରାପୁଟ ଜିଲ୍ଲା ସଂଯୋଜକ ଶ୍ରୀ ଶରତ ପଟ୍ଟନାୟକ ପ୍ରମୁଖ ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତାମାନେ ଗଭୀର ଶୋକ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଏବଂ ଶୋକସନ୍ତପ୍ତ ପରିବାରକୁ ସଂଗଠନ ପକ୍ଷରୁ ସମବେଦନା ଜଣାଯାଇଛି। କୋରାପୁଟ ଜିଲ୍ଲାର ବିଭିନ୍ନ ସମସ୍ୟା ସମାଧାନ କରିବା ଦିଗରେ ତାଙ୍କର ଅବଦାନ ନିଶ୍ଚିତ ରୂପେ ଆଗାମୀ ପିଢ଼ି ପାଇଁ ମନେ ରହିବ ବୋଲି ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି।
ବହୁତ ଦୁଃଖର କଥା, ଆଜି ଆମର ଗୁରୁ ଭାଇ ଶ୍ରୀ ଅଶୋକ ମିଶ୍ରଙ୍କର ସ୍ୱର୍ଗାରୋହଣ ହୋଇଛି। ସେ ସ୍ୱର୍ଗତ ସୀମାଦ୍ରି ମିଶ୍ରଙ୍କର ପୁତ୍ର ଏବଂ ଜଣେ ବରିଷ୍ଠ ଓକିଲ, ଜଣେ ସଫଳ ବ୍ୟବସାୟୀ, ରାଜନୀତିଜ୍ଞ। ତାଙ୍କର ଗତକାଲି ହଠାତ୍ ହୃଦଘାତରେ ତାଙ୍କର ସ୍ୱର୍ଗାରୋହଣ ହୋଇଯାଇଛି। ଏଇ ଯେଉଁ ଦୁଃଖଦ କଥା ଘୋଷଣା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ, ମୋ ପାଖରେ ଭାଷା ନାହିଁ। ସଦାସର୍ବଦା ସେ ମୋର ସିନିୟର ଭାବରେ ଥିଲେ ଏବଂ ତାଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥିଲା। ଆଜି ସେ ହାତ ଉଠି ଯାଇଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଯେଉଁ ଦୁଃଖ ସମୟରେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାରଙ୍କୁ ଭଗବାନ ସାହସ ଦିଅନ୍ତୁ। ଏତିକି ହିଁ ତାଙ୍କର ଅମର ଆତ୍ମା ପାଖରେ ମୋର ଶ୍ରଦ୍ଧାଞ୍ଜଳି।
ପ୍ରଭାକର ପାତ୍ର। ଅଶୋକ ମିଶ୍ର ତ ମୋର ବାଲ୍ୟ ବନ୍ଧୁ ଥିଲା। ଆମେ ପିଲାବେଳୁ ମିଶିକି ପାଠ ପଢ଼ୁଥିଲୁ। ସିକ୍ସ କ୍ଲାସ୍ରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମିଶିକି ପାଠ ପଢ଼ୁଥିଲୁ। ଆଉ ଭଲ ପରେ ପରେ ସେ ଓକିଲାତି କଲା, ବିଭିନ୍ନ ବ୍ୟବସାୟରେ ରହିଲା, ଓକିଲାତି କଲା। ଆଉ ଆରମ୍ଭରୁ ବହୁତ ହସ ଖୁସି ମିଜାଜର ଲୋକ, ବହୁତ ଖାନଦାନୀ ଘରର ପିଲା। ବାପା ତାଙ୍କର ଗୋଟେ ପ୍ରତିଷ୍ଠିତ ଆଡ଼ଭୋକେଟ୍ ନବରଙ୍ଗପୁରର। ଭାଇ ଜଣେ ସିନିୟର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଆଉ ଗୋଟେ ଭାଇ IAS officer, ଗୋଟେ ତାଙ୍କ ଭିଣେଇ ଜଣେ ମଧ୍ୟରୁ PCCFକୁ ରିଟାୟାର କରିଥିଲେ। ଆଉ ଗୋଟେ ଛୋଟ ଭାଇ ହିଷ୍ଟ୍ରିର ରିଡ଼ର ଥିଲା, ଅନିଲ କୁମାର ମିଶ୍ର। ବହୁତ ଭଲ ପରିବାର ମଧ୍ୟରୁ ଭଲ। ସେ ନିଜେ ମଧ୍ୟରୁ ବହୁତ ଖୁସ ମିଜାଜ ଆଉ ପରୋପକାରୀ ଓକିଲ ବି ଥିଲେ। ଦୁର୍ନୀତିକୁ ସେ କେତେବେଳେ ମଧ୍ୟରୁ ପ୍ରଶ୍ରୟ ଦେଉନଥିଲା। ସବୁବେଳେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ତାର ଧର୍ମ ପ୍ରକୃତି ହେଇଯାଇଥିଲା। ଆଉ ସେ ମଧ୍ୟରୁ ନିଜେ ଦୁର୍ନୀତି ବିରୋଧରେ ଯାଇ ଯାଇକି ତାଙ୍କୁ ମଧ୍ୟରୁ ଗୋଟେ ସାମାଜିକ ସ୍ୱୀକୃତି ବି ମିଳିଥିଲା। ଅଖିଳ ଭାରତ ଦୁର୍ନୀତି ବିରୋଧୀ ସଂଗଠନର କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ଶାଖାର ସେ ସଭାପତି ଥିଲା ଏବଂ ଯେଉଁ ଯେଉଁ ଜାଗାରେ ଦୁର୍ନୀତି ହେଉଛି, ପ୍ରତ୍ୟେକ ଦୁର୍ନୀତି କ୍ଷେତ୍ରକୁ ପୁରା ମାଡ଼ି ଯାଉଥିଲା ଏବଂ ଦୁର୍ନୀତିର ବିରୋଧ, ପ୍ରଚଣ୍ଡ ବିରୋଧ କରୁଥିଲା। ଜୀବନର ଏତେ ଶୀଘ୍ର ସିଏ ଚାଲିଯିବ ବୋଲିକି ଭାବିନଥିଲୁ। ବୟସ ବି ତାର ବିଶେଷ ହେଇନଥିଲା। ଜୟପୁରରେ ବର୍ତ୍ତମାନ ତାଙ୍କର ଗୋଟେ ହୋଟେଲଟେ ଅଛି। ଗୋଟେ ପୁଅ, ଗୋଟେ ଝିଅ। ଆଉ ପୁଅ ହିଁ ବ୍ୟବସାୟ ପ୍ରତିଷ୍ଠା ସବୁ ଜିନିଷ ତାର ଦେଖୁଛି। ଆଉ ସେ ଗୋଟେ ଲିଗାସି ଗୋଟେ ଛାଡ଼ିକି ଗଲା, ଦୁର୍ନୀତି ବିରୁଦ୍ଧରେ ଗୋଟେ ଲିଗାସି ଗୋଟେ ଛାଡ଼ିକି ଗଲା। ଆଶା କରୁଛି ନବରଙ୍ଗପୁରର, ହଁ, ସିଏ ନବରଙ୍ଗପୁର ବାର ଆସୋସିଏସନର ଗୋଟେ ଟର୍ମ ପାଇଁ ସଭାପତି ମଧ୍ୟରୁ ଥିଲା। ଆଶା କରୁଛି ନବରଙ୍ଗପୁରର ତାର ଯେତିକି ଅନୁଗାମୀ ଓକିଲ ଅଛନ୍ତି କିମ୍ବା ଅନ୍ୟାନ୍ୟ ସାଙ୍ଗସାଥି ଅଛନ୍ତି, ତାର ଆଦର୍ଶକୁ ଆଗକୁ ନେବେ ଏବଂ ଦୁର୍ନୀତି ବିରୋଧରେ ସଂଗ୍ରାମଟା ଜାରି ରଖିବେ ବୋଲିକି ମୁଁ ଆଶା କରୁଛି।
Bureau report, Times Odia.